ଜୟ ହିନ୍ଦ। କଟକ ଏରିଆର ଯେତେ ପିଲା ଅଛନ୍ତି, ପ୍ରାୟତଃ ସମସ୍ତେ ଜାଣିସାରିଥିବେ ଯେ ଆପଣଙ୍କର 29 ଅଗଷ୍ଟରୁ ଆର୍ମି ସିଇ ବା ଆର୍ମି ରିଟିନ୍ ପରୀକ୍ଷା ଆରମ୍ଭ ହେଉଛି। ତେଣୁକରି ଏହା ବିଷୟରେ ଆପଣଙ୍କ ବେଶୀ କିଛି କହିବା ଦରକାର ନାହିଁ। କିନ୍ତୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି, ଯେଉଁଥିପାଇଁ କି ଭିଡ଼ିଓଟା ମୁଁ କଲି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆର୍ମି ସିଇର ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯିବେ 29 ଜୁଲାଇ ଏବଂ 30 ଜୁଲାଇରେ, 29 ଜୁଲାଇରେ ତ ଅଛି ଆପଣଙ୍କର soldier, nursing assistant, technical clerk ଏବଂ TDN ଇତ୍ୟାଦି ସବୁ ଟ୍ରେଡ଼ର। କେବଳ 30 ଜୁଲାଇରେ GD ପିଲାଙ୍କର ଅଛି। ଆପଣମାନେ ପ୍ଲିଜ୍ ଆପଣଙ୍କର ପୁରୁଣା ଆଡ଼ମିଟ୍ କାର୍ଡ଼ ସହିତ ଯାହା ଯାହା ସବୁ ଡକ୍ୟୁମେଣ୍ଟ ଅଛି, ତାହାକୁ ନେଇକି ଯାଆନ୍ତୁ। ଆପଣଙ୍କ ଯେଉଁ ମେଲ୍ଟା ଆସିଛି, ତାର ସବୁଠୁ ଲାଷ୍ଟ ପେଜ୍ରେ ଲେଖା ହେଇଛି ବା 6 ନମ୍ବର ପଏଣ୍ଟରେ ଲେଖା ହେଇଛି, "Candidate should bring old admit card and all the relevant documents to get new admit card." ବା ଆପଣ ନୂଆ ଆଡ଼ମିଟ୍ କାର୍ଡ଼ ପାଇଁ ଆପଣ ପୁରୁଣା ଆଡ଼ମିଟ୍ କାର୍ଡ଼ ଏବଂ ଯେତେ ସବୁ ଡକ୍ୟୁମେଣ୍ଟ ଅଛି, ତାକୁ ନେଇକି ଯିବାକୁ ପଡ଼ିବ। ବା ଆପଣ ଯଦି ମେଡ଼ିକାଲ ରେଫର ହେଇଛନ୍ତି, ତାର କିଛି ପର୍ଚି ମିଳିଛି କିମ୍ବା ଆପଣ ମେଡ଼ିକାଲ ଫିଟ୍ ହେଇଛନ୍ତି, ତାର କିଛି ବି କାଗଜପତ୍ର ଯାହା ବି ମିଳିଛି ଆର୍ମି ତରଫରୁ, ଆପଣ ତାକୁ ନେଇକି ଯାଆନ୍ତୁ। କାରଣ ଗୋଟିଏ ଡକ୍ୟୁମେଣ୍ଟ ଯୋଗୁଁ ଆପଣ ଭବିଷ୍ୟତରେ ବହୁତ ହଇରାଣ ହେଇପାରନ୍ତି। ଦେଖୁଛନ୍ତି ତ କରୋନା ସିଚୁଏସନ୍ କେମିତି, ଚାକିରିଟେ ମିଳିବା ବହୁତ କଷ୍ଟ ହୋଇଯାଉଛି। ତେଣୁ ଆପଣ ପ୍ଲିଜ୍ ସବୁ ଡକ୍ୟୁମେଣ୍ଟ ନେଇକି ଯାଆନ୍ତୁ। ଏବଂ ଆପଣଙ୍କର ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ, ନୂଆ ଆଡ଼ମିଟ୍ କାର୍ଡ଼, ତାପରେ ଦେଖନ୍ତୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍, ଯାହାକି ସ୍ପେଶାଲ କରୋନା ପାଇଁ ନେଇକି ଯିବାକୁ ପଡ଼ିବ ରିଟିନ୍ ପରୀକ୍ଷା ଜାଗାକୁ। ରିଟିନ୍ ପରୀକ୍ଷାରେ ଆପଣଙ୍କୁ ମେନ୍ ତ ଗୋଟେ ମାଗୁଛି କୋଭିଡ଼-19 ଫ୍ରି ସାର୍ଟିଫିକେଟ୍ ବା କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଏବଂ କୋଭିଡ଼-19 ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଆପଣ ଏହି ଦୁଇଟା ଫର୍ମ ଆର୍ମି ରାଲି ଗଲାବେଳେ ମଧ୍ୟ ସାଇନ୍ କରିଥିଲେ, ଏଥର ମଧ୍ୟ ସେମିତି ଭାବରେ ସାଇନ୍ କରି ନେଇକି ଯିବେ। ଯେଉଁ କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ଟା ଯେମିତି ଆର୍ମି ରାଲିରେ 48 ଘଣ୍ଟା ପୂର୍ବରୁ ମାଗିଥିଲା, ଏଥର ମଧ୍ୟ 48 ଘଣ୍ଟା ପୂର୍ବରୁ ମାଗିଛି। ଆପଣ ସେହି ଯେଉଁ 48 ଘଣ୍ଟା ପୂର୍ବରୁ କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ କରିନିଅନ୍ତୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକିନା, ଆପଣ ଡିଷ୍ଟ୍ରିକ୍ଟ ଯେଉଁଠି ଥିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠୁ କରିନିଅନ୍ତୁ, ତାକୁ ନେଇକି ଯାଆନ୍ତୁ ପ୍ଲିଜ୍। ଆପଣଙ୍କର ରାଲି ଯେଉଁ ରିଟିନ୍ ପରୀକ୍ଷା ହେବ, ସେଇଠି ଆପଣ ଜାଣିଛନ୍ତି, ଆପଣଙ୍କର ଯେଉଁଠି ରାଲି ହେଲା ସେଇଠୁ ଅଳ୍ପ ଦୂରରେ ପଡ଼ିବ ଆର୍ମି ଏୟାର ଡିଫେନ୍ସ କଲେଜ ଗୋପାଳପୁର। ତାହା ଭିତରେ ଆପଣଙ୍କ ଆର୍ମି ପବ୍ଲିକ୍ ସ୍କୁଲ ଗୋଟେ ଅଛି। ସେହି ଆର୍ମି ପବ୍ଲିକ୍ ସ୍କୁଲରେ ଆପଣଙ୍କର ରିଟିନ୍ ପରୀକ୍ଷା ହେବ। ଆପଣ please COVID-19 free certificate, hand mask, hand sanitizer, mask ଏବଂ ଆପଣ ପାଣି ବୋତଲଟା ନେଇକି ଯାଆନ୍ତୁ ଆପଣଙ୍କ ସହିତ। ଆପଣ ଯଦି ସବୁ ସେଲ୍ଫ ଡିକ୍ଲାରେସନ୍ ଫର୍ମ କରୋନା ପାଇଁ ଫିଲ୍ଅପ୍ କରିଥିଲେ, ଆପଣ ଯେତେବେଳେ ଯାଇଥିଲେ ଆର୍ମି ରାଲିକୁ, ସେହି ଦୁଇଟା ଡକ୍ୟୁମେଣ୍ଟ ସିଓର ନେଇକି ଯିବେ। ଏହି ଦୁଇଟା ହିଁ ମେନ୍ ଡକ୍ୟୁମେଣ୍ଟ ମାଗିଛି ଆପଣଙ୍କ ଆର୍ମି ରାଲିରେ। ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ ଟ୍ୟାଗ୍ କରିଦେବି କମେଣ୍ଟ ବକ୍ସରେ, କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେଇକି ଯାଏ ଆର୍ମି ରିଟିନ୍ ଉପରକୁ। ଦେଖନ୍ତୁ, ଆଉ ଥରେ ମନେ କରିଦେଉଛି: corona negative certificate, self declaration form। Self declaration ଫର୍ମରେ କ'ଣ ଲେଖା ହେଇଥାଉ? ସେଲ୍ଫ ଡିକ୍ଲାରେସନ୍ ଫର୍ମ ଏହା ଲେଖା ହେଇଥାଉ ଯେ ଆପଣ ବିଗତ 48 ଘଣ୍ଟା ବା ବିଗତ କିଛି ଦିନ ମଧ୍ୟରେ କୌଣସି କୋଭିଡ଼ ପଜିଟିଭ୍ ହେଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ନାହାନ୍ତି, ତାହେଲେ ଯାଇକିନା ଆପଣ ଆର୍ମି ରାଲି ରିଟିନ୍ ପରୀକ୍ଷାକୁ ଆଲାଉ ହେବେ। ନହେଲେ ଆପଣଙ୍କୁ ରିଟିନ୍ ପରୀକ୍ଷା ଭିତରକୁ ଆଲାଉ ହିଁ କରିବେନି। କେବଳ ଆପଣ ଯଦି ଆର୍ମି କାର୍ଡ଼ ଆଣିବାକୁ ଯାଉଛନ୍ତି, ଆର୍ମି କାର୍ଡ଼ ସହିତ ପୁରୁଣା ଯେଉଁ ଆର୍ମି କାର୍ଡ଼ ଆପଣ ମିଳିଥିଲା ପାସ୍ କଲା ପରେ, ମେଡ଼ିକାଲ ପାସ୍ କଲା ପରେ, ଯେଉଁ ରାଲି ସାଇଟ୍ ଉପରେ, ରାଲି ସ୍ଥଳ ଉପରେ ସାଙ୍ଗେ ସାଙ୍ଗେ ମିଳିଥିଲା, ସେଇଟାକୁ ମଧ୍ୟ ନେଇକି ଯାଆନ୍ତୁ। ଏଇଟା ଆପଣଙ୍କର ବହୁତ ଭାବରେ କାମ ଦେବ ଯେତେବେଳେ ଆର୍ମି କାର୍ଡ଼ ଆଣେ। କାରଣ ଲେଖନ୍ତୁ, ଆପଣ ଲାଷ୍ଟ ଯେଉଁ 6 ନମ୍ବର ପଏଣ୍ଟ ଲେଖା ହେଇଛି, ଆପଣଙ୍କ ପୁରୁଣା ଆର୍ମି କାର୍ଡ଼ଟା ନେଇକି ଯିବାକୁ ପଡ଼ିବ ଆପଣଙ୍କର ରାଲି ଯେଉଁ ରିଟିନ୍ ପରୀକ୍ଷା ହେବ ତାହାର ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ। ତେବେ ଆପଣ ଦେଖନ୍ତୁ, ମେନ୍ କରୋନା ପାଇଁ ଏତିକି ଆପଣ ଡକ୍ୟୁମେଣ୍ଟ ନିଅନ୍ତୁ: COVID-19 free certificate, self declaration form ଏବଂ ଆର୍ମି ଡକ୍ୟୁମେଣ୍ଟ ଯେତେବେଳେ ଆଣିବାକୁ ଯାଉଛନ୍ତି ବା ଆର୍ମି ରିଟିନ୍ ପାଇଁ ଯେଉଁ ଆର୍ମି କାର୍ଡ଼ ଆଣିବାକୁ ଯାଉଛନ୍ତି, ତା ସବୁ ଡକ୍ୟୁମେଣ୍ଟ ଆପଣ ନେଇକି ଯାଇଥାନ୍ତୁ ସାଥିରେ। କାରଣ ସେଠି ଲେଖା ହେଇଛି ଆପଣଙ୍କ ସବୁ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। କେତେବେଳେ କେଉଁ ଡକ୍ୟୁମେଣ୍ଟ ଦରକାର ପଡ଼ିଯିବ, ସେଇଟା କିଛି କହିବନି। ଆପଣଙ୍କ ରିଟିନ୍ ପରୀକ୍ଷା ତ ଡିକ୍ଲେୟାର ହେଇଗଲା 25, ସରି, 29 ଅଗଷ୍ଟରେ। ଆପଣ ବହୁତ ଟାଇମ୍ ଅଛି, ଆପଣ ଚାହିଁଲେ ଆରାମସେ ପଢ଼ାପଢ଼ି କରିପାରିବେ। ଜୟ ହିନ୍ଦ, ଗୁଡ଼୍ ନାଇଟ୍ ଏବଂ best of luck to Cuttack ARO candidates.